ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଆଜି ହେଉଛି ମଙ୍ଗଳବାର ଏବଂ ଆଜି ମୁଁ ରୋଷେଇ କରିଛି, ଅଣ୍ଡା ତରକାରୀ କରିଛି। ଆଉ ଡ୍ୟୁଟିରୁ ଆସିକି ଆଉ କ'ଣ କରିବି, ରୋଷେଇ ଅଣ୍ଡା କରିଦେଇଛି। ପରିବା ବି ସେମିତି କିଛି ନାହିଁ, ସରିଗଲାଣି। ଯେହେତୁ ରବିବାର ତ ମାର୍କେଟ ଥିଲା, ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓ ଦେଖାଇଥିଲି ମାର୍କେଟ ଯେଉଁ ହେଇଥିଲା। ତ ଆଜି ଅଣ୍ଡା କରିଦେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇବି ସେ ରୋଷେଇ ବି ଯାହା କରିଛି। ରୋଷେଇ ପୁରା ବହୁତ ବଢ଼ିଆ ହେଇଛି, ତା ଲୁକିଂ ପୁରା ଦେଖାହେଉଛି। ତ ଆପଣଙ୍କୁ ମୁଁ ନିହାତି ଦେଖେଇବି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଠାକୁରଙ୍କର ଆଶୀର୍ବାଦ ସମସ୍ତେ ଭଲରେ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦେବେ ମଧ୍ୟ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଜିର ରୋଷେଇ। ଦେଖିପାରୁଥିବେ, ଏପଟେ ମୁଁ ଥାଳିରେ ଭାତ ବାଢ଼ି ଦେଇଛି। ଦେଖିପାରୁଥିବେ, ଏବଂ ଏପଟେ ଦେଖିପାରୁଥିବେ ଅଣ୍ଡା ଝୋଳ ହେଇଛି। ପୁରା ଦେଶୀ ଅଣ୍ଡା ଆଜି ଝୋଳ କରିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ତା ଲୁକିଂ ପୁରା ଜବରଦସ୍ତ ଅଛି ପୁରା। ଦେଖିପାରୁଥିବେ, ଏ ହେଉଛି ସେ ଦେଶୀ ଅଣ୍ଡା, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଆପଣମାନେ କମେଣ୍ଟ ବକ୍ସରେ ନିଜର କମେଣ୍ଟ ଜଣାଇବେ କେମିତି ହେଇଛି ତରକାରୀ। ଲୁକିଂ ପୁରା ୟୁମି ୟୁମି ହେଇଛି, ପୁରା ଟେଷ୍ଟ ପୁରା ଜବରଦସ୍ତ ରହିବ। ତ ସାଙ୍ଗମାନେ, ଏବେ ଖାଇବା ମୁଁ ଆରମ୍ଭ କରିବି। ଭାରି ଜୋରସେ ଭୋକ ଲାଗିଲାଣି। ଆଉ ବାସ୍ ଏମିତି ନିତିଦିନିଆ କାମ ଦାମ ଚାଲିବା ସହିତ ସବୁକିଛି ଚାଲିଛି। ତ ଆପଣମାନଙ୍କର ଲାଇକ୍ ଏବଂ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ମୋ ତରଫରୁ ସମସ୍ତଙ୍କୁ ଶୁଭରାତ୍ରି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହୁଛି।